ମହାବାତ୍ୟା ଅମ୍ପନ ଯୋଗୁଁ ପଶ୍ଚିମବଙ୍ଗରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ସେଠାରେ ପୁନରୁଦ୍ଧାର କାର୍ଯ୍ୟ ପାଇଁ ସହଯୋଗର ହାତ ବଢ଼ାଇଛି ଓଡ଼ିଶା, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ଅଗ୍ନିଶମ ବିଭାଗର 30ଟି ଟିମ୍ ଏବଂ ଓଡ୍ରାଫର 10ଟି ୟୁନିଟ୍ ରବିବାର ଦିନ ପଶ୍ଚିମବଙ୍ଗ ଯାତ୍ରା କରିଛନ୍ତି। ତେବେ ମୁଖ୍ୟ ଅଗ୍ନିଶମ ଅଧିକାରୀ ତଥା ଓଏଫ୍ଡିଆର୍ଏ ନିର୍ଦ୍ଦେଶକ ମହେଶ୍ୱର ସ୍ୱାଇଁ ଅଗ୍ନିଶମ ଟିମ୍ର ନେତୃତ୍ୱ ନେଉଥିବା ବେଳେ ଡେପୁଟି କମାଣ୍ଡାଣ୍ଟ କାହ୍ନୁଚରଣ ହାଁସଦା ଓଡ୍ରାଫ ୟୁନିଟ୍ର ନେତୃତ୍ୱ ନେଉଛନ୍ତି। ତେଣୁ ରବିବାର ଦିନ ସ୍ଥାନୀୟ ଫକୀରମୋହନ ଗୁଲେଇଠାରେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଓ ଆରକ୍ଷୀ ଅଧୀକ୍ଷକ ବି ଯୁଗଳ କିଶୋର ପତାକା ଦେଖାଇ ଏହି ଯାତ୍ରାର ଶୁଭାରମ୍ଭ କରିବା ସହିତ ଟିମ୍ ସଦସ୍ୟମାନଙ୍କୁ ଶୁଭକାମନା ଜଣାଇଥିଲେ। ତେବେ ଅଗ୍ନିଶମ ବିଭାଗ ଟିମ୍ରେ ଫାୟାରମ୍ୟାନ୍, କର୍ମଚାରୀ ଓ ଅଧିକାରୀମାନଙ୍କୁ ମିଶାଇ ପ୍ରାୟ 350 ଜଣ ସଦସ୍ୟ ରହିଛନ୍ତି। ସେହିପରି ଓଡ୍ରାଫ ଟିମ୍ରେ ପ୍ରାୟ 250 ଜଣ ସଦସ୍ୟ ରହିଛନ୍ତି। ତେଣୁ ପେଟ୍ରୋଲ ଚାଳିତ ଯାନ୍ତ୍ରିକ ସରଞ୍ଜାମ, ଆସ୍କା ଲାଇଟ୍, ଜେନେରେଟର, ଗଛ ଓ ଇଲେକ୍ଟ୍ରିକ୍ ପୁଲ୍ କଟିଂ ମେସିନ୍ ଏବଂ ସର୍ଚ୍ଚ ଲାଇଟ୍ ସମେତ ଅନ୍ୟାନ୍ୟ ଅତ୍ୟାଧୁନିକ ଉପକରଣକୁ ଟିମ୍ର ସଦସ୍ୟମାନେ ସାଙ୍ଗରେ ନେଇ ଉଦ୍ଧାର କାର୍ଯ୍ୟରେ ସାମିଲ ହେବେ, ଯାହାକି ମୁଖ୍ୟତଃ ରାସ୍ତା ସଫା ଏବଂ ପୁନରୁଦ୍ଧାର କାର୍ଯ୍ୟରେ ଏହି ଟିମ୍ ନିୟୋଜିତ ହେବେ ବୋଲି ଜଣାପଡ଼ିଛି। ଅନ୍ୟପଟେ ବିଗତ ଦିନରେ ଓଡ଼ିଶାରେ ହୋଇଥିବା ବାତ୍ୟା ଓ ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟରେ ଅଭିଜ୍ଞତାକୁ ପାଥେୟ କରି ଏହି ଟିମ୍ର ସଦସ୍ୟମାନେ ସଫଳତାର ସହ ସେମାନଙ୍କ କାର୍ଯ୍ୟଦକ୍ଷତା ପ୍ରମାଣିତ କରିବେ ବୋଲି ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଆଶା ପୋଷଣ କରିଛନ୍ତି।
ଆଜି
ଏବେ ବୁମଟା ତଳୁ ପୁରା ପାଖକୁ କରନି, ପଛକୁ କର ଟିକେ।
30 ଟିମ୍ର total about 300 staff, more than 300 staff and 60 vehicles. And ODRAF about 10 units ଯାଉଛନ୍ତି, total 250 manpower. Team is led by Deputy Commandant Hansda. And basically they will be focused on providing restoration services in the city.
Sir, ମାନେ କେତେ ଦିନ କାମ କରିବେ?
ସେମାନଙ୍କ ପାଖରେ all latest equipments, everything are there. As early as possible ସେମାନେ rescue and restoration କାମ କରିବା ପାଇଁ ଚେଷ୍ଟା କରିବେ। Thank you.
Sir.
କହିକି ତାକୁ ଜଣେଇଗଲେ ତ କିଛି ଲାଭ ହେଲେ।